ପୌରପାଳିକାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। କେନ୍ଦ୍ରାପଡ଼ା ପୌରପାଳିକା ତରଫରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2025 ପାଳିତ ହୋଇଯାଇଛି। ସ୍ଥାନୀୟ ପୌରପାଳିକା ପ୍ରେକ୍ଷାଳୟଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଜ୍ୟର ସର୍ବପୁରାତନ ପୌର ପରିଷଦ କେନ୍ଦ୍ରାପଡ଼ାକୁ ଗୋଟିଏ ଆଦର୍ଶ ପୌରପାଳିକା ଭାବରେ ଗଠନ କରିବାକୁ ହେଲେ ସମସ୍ତଙ୍କ ସହଯୋଗ ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। କେନ୍ଦ୍ରାପଡ଼ା ପୌରପାଳିକା ପୌର ଅଧ୍ୟକ୍ଷା ସରିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲିଲିପ୍ତା ଦାସ, ପୌରପାଳିକା ଉପାଧ୍ୟକ୍ଷା ଆକବରୀ ଖାତୁନ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ପ୍ରସାଦ ନାରାୟଣ ଗିରିଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ସ୍ୱାୟତ୍ତ ଶାସନର ଜନକ ଲର୍ଡ ରିପନଙ୍କ ଦୂରଦୃଷ୍ଟି ଏବଂ ତୃଣମୂଳ ସ୍ତରରେ କ୍ଷମତା ବିକେନ୍ଦ୍ରୀକରଣର ଆଧାର ହେଉଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବଳଦେବଜୀଉ ମନ୍ଦିର ଉନ୍ନତି, ଗୋପବନ୍ଧୁ ପାଠାଗାର ପ୍ରତିଷ୍ଠା, ବିଜୁ ପାର୍କ ପରି ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାନ୍ୟବର ବିଧାୟକ ପୌରପାଳିକାର ଅଧ୍ୟକ୍ଷା, ନିର୍ବାହୀ ଅଧିକାରୀ ଏବଂ କାଉନସିଲରମାନଙ୍କୁ ଧନ୍ୟବାଦ ସହ ରାଜ୍ୟ ସରକାରଙ୍କ ପକ୍ଷରୁ 2025-26 ଆର୍ଥିକ ବର୍ଷରେ ପ୍ରଦାନ କରାଯାଇଥିବା ଅର୍ଥକୁ ବା ଅର୍ଥ ଅନୁଦାନକୁ ସୁବିନିଯୋଗ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ସାଧାରଣ ସଭାରେ ବିଶିଷ୍ଟ ଶିକ୍ଷାବିତ୍ ନନ୍ଦକିଶୋର ପରିଡ଼ା, ସାହିତ୍ୟିକ ତଥା ଗବେଷକ ଡକ୍ଟର ସୁନେକ ଦାସ, ସମାଜସେବୀ ତଥା ଶିକ୍ଷା ସଂସ୍କାରକ ମହମ୍ମଦ ଫାରୁକ କାସିମ, ପୂର୍ବତନ କାଉନସିଲର ତଥା ସମାଜସେବୀ ବୈଷ୍ଣବଚରଣ ପଣ୍ଡା, ସଫେଇ କର୍ମଚାରୀ ବାବୁ ଗୋଛାୟତ ଓ ସାନ ନାୟକ, ପୌର ପରିଷଦ କର୍ମଚାରୀ ସଞ୍ଜୀବ ମହାନ୍ତି ଓ ଅଶୋକ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପୂର୍ବରୁ ଆୟୋଜିତ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ବକ୍ତୃତା, ଝୋଟି, ରଙ୍ଗୋଲି, ମେହେନ୍ଦି ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତାରେ କୃତି 42 ଜଣ ପ୍ରତିଯୋଗୀଙ୍କୁ ପୁରସ୍କାର କରାଯାଇଥିଲା। ଭାବଗ୍ରାହୀ କଳା ନିକେତନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ବୈଠକରେ ବୁଦ୍ଧିଜୀବୀ, ସମାଜସେବୀ, ସାଧାରଣ ଜନତା, ସ୍ୱେଚ୍ଛାସାଥୀ, ମହିଳା ସଂଗଠକ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉପାଧ୍ୟକ୍ଷ ଆକବରୀ ଖାତୁନ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଶୋକ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପୌରପାଳିକା ତରଫରୁ ସକାଳେ ରାମଧୁନ, ପ୍ରଭାତ ଫେରି, ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ, ସବୁଜ ବନୀକରଣ ପାଇଁ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା।
ଆଜି ବଡ଼ ଗୌରବର ଦିନ ପୌରାଞ୍ଚଳବାସୀଙ୍କ ପାଇଁ। ସ୍ୱାୟତ୍ତ ଶାସନ ଦିବସ ଆଜି ପାଳନ କରୁଛୁ କେନ୍ଦ୍ରାପଡ଼ାର ବହୁ ପୁରାତନ ମ୍ୟୁନିସିପାଲିଟିରେ। ଆମ ଜିଲ୍ଲାର ବର୍ତ୍ତମାନ ନାଗରିକମାନଙ୍କୁ ଆଜିକା ଦିନରେ ଆମେ ଏତିକି କହିବୁ ଯେ ବର୍ତ୍ତମାନ ଭୂତଳ ଜଳସ୍ତର, ଯାହା ଆମ ମ୍ୟାଡ଼ାମ୍ କହିଲେ ଯେ ଭୂତଳ ଜଳସ୍ତର ଯେଉଁ ପରିମାଣରେ କମିଗଲାଣି, ତା ପାଇଁ ପଲିଥିନ୍ ବ୍ୟବହାର ଏବଂ ଏଇ ଯେଉଁ ଥର୍ମୋକୋଲ ଗିନା ଏଇସବୁ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟରେ, ଅଳିଆ ଆବର୍ଜନା ପାଇଁ ସହରବାସୀଙ୍କ ପାଇଁ ଦୁଇଟି ସମୟରେ ଆମର ବିଓବି ଗାଡ଼ି ଯାଉଛି, ସେଥିରେ ଅଳିଆ ଦିଅନ୍ତୁ। ରାସ୍ତାଘାଟରେ ଆପଣ ଅଳିଆ ପକାନ୍ତୁ ନାହିଁ ଏବଂ ଆମର ସୁଇପରମାନଙ୍କୁ ସହଯୋଗ କରନ୍ତୁ। ସ୍ୱଚ୍ଛ ସାଥୀ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଆମର କ୍ଲିନନେସ୍ରେ ଆପଣଙ୍କର ସହଯୋଗ କରୁଛନ୍ତି। ଯାହା ଆବଶ୍ୟକ ହେଉଛି, ସେମାନେ ସ୍ୱଚ୍ଛ ସାଥୀଙ୍କ ସହାୟତା ନିଅନ୍ତୁ। ଆଉ ଗୋଟେ ବଡ଼ ଜିନିଷ ହେଇଛି, ଆମର SCTP plant ଏଠାରେ ପ୍ରତିଷ୍ଠା ହେଇଛି, ଯେଉଁଥିରେ କି ଆପଣ ମଳ ଉପଚାର କେନ୍ଦ୍ର। ସେଥିରେ ଆପଣଙ୍କ ପାଇଖାନା ଟାଙ୍କିର ମଇଳାକୁ ଏଣେ ତେଣେ ବାହାରେ ନ ଫୋପାଡ଼ି ମ୍ୟୁନିସିପାଲିଟିର ଗାଡ଼ି ମାଧ୍ୟମରେ ସେଟାକୁ ପଠାନ୍ତୁ ଏବଂ ଆପଣଙ୍କ ପରିସରକୁ ସଫା ରଖିବା ପାଇଁ ଆଜିର ଦିନରେ ଆମେ ଏହି ଆହ୍ୱାନ ଦେଉଛୁ। ଆଜ୍ଞା, ଆଜି ସକାଳୁ ପତାକା ଉତ୍ତୋଳନ ହୋଇଥିଲା। ତାପରେ ଡାକ୍ତରଖାନାରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା। 4 ନମ୍ବର ୱାର୍ଡ଼ରେ ଗୋଟେ କ୍ରିମାଟୋରିୟମର ଉଦ୍ଘାଟନ ହୋଇଥିଲା। ଆମର ତୁଳସୀ ମନ୍ଦିର ପାଖରେ ଓପନ୍ ସ୍ପେସ୍ ଡେଭଲପମେଣ୍ଟର ମଧ୍ୟ ଉଦ୍ଘାଟନ ହୋଇଥିଲା। ଆଉ ଗୋଟେ କୈବର୍ତ୍ତ ମହାସଭାର ଭବନ, ତାହା ମଧ୍ୟ ଉଦ୍ଘାଟନ ହୋଇଥିଲା। ଆଉ ଆଗାମୀ ଦିନରେ ବୋଧହୁଏ ଏଇ ମାସର 12 ତାରିଖରେ ଆମର ନ୍ୟୁ ଅଫିସ୍ ବିଲ୍ଡିଂର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଆପାତତଃ ସ୍ଥିର ହୋଇଛି।
ମୁଁ ସରିତା ସାହୁ, କେନ୍ଦ୍ରାପଡ଼ା ପୌର ପରିଷଦର ଚେୟାରପର୍ସନ୍। ଆମେ କୁ ହର୍ଷ ଉଲ୍ଲାସ ସହିତ ପାଳନ କରୁଛୁ। କେନ୍ଦ୍ରାପଡ଼ା ସହରବାସୀଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, କେନ୍ଦ୍ରାପଡ଼ା ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ କେନ୍ଦ୍ରାପଡ଼ା ପୌରପାଳିକାକୁ ସାହାଯ୍ୟ କରନ୍ତୁ। 1869 ମସିହା ମାର୍ଚ୍ଚ 10 ତାରିଖରେ କେନ୍ଦ୍ରାପଡ଼ା ପୌରପାଳିକା ଗଠନ ହୋଇଥିଲା। ଆଜି 156ତମ ବର୍ଷ ପାଳନ କରୁଛି। ଆଉ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ 156 ବର୍ଷ ଧରି ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛି ଏବଂ ଆଗକୁ ମଧ୍ୟ ଯୋଗାଇ ଆସିବ। ଏଥିରେ କେନ୍ଦ୍ରାପଡ଼ା ସହରବାସୀଙ୍କର ଆମେ ସାହାଯ୍ୟ ସବୁବେଳେ ଲୋଡ଼ୁଛୁ।
ଆଗକୁ କ'ଣ ମ୍ୟୁନିସିପାଲିଟି ରଖିଛି, ଯୋଜନା ରଖିଛି କାର୍ଯ୍ୟ କରିବା ପାଇଁ?
ବିଭିନ୍ନ ଯୋଜନା ମାନ ଆମର ଆମେ ହାତକୁ ନେଇଛୁ। ଯେଭଳି ଗୋଟିଏ ଏଇଠି 5 ନମ୍ବର ୱାର୍ଡ଼ରେ ଆମେ ଗୋଟିଏ ଲାଇବ୍ରେରୀ କରିବାକୁ ଯାଉଛୁ, ବଳଦେବଜୀ ଲାଇବ୍ରେରୀ। ଗୋପବନ୍ଧୁ ଲାଇବ୍ରେରୀର ସେକେଣ୍ଡ ଫ୍ଲୋର୍ କରିବାକୁ ଯାଉଛୁ। ଗ୍ରାଉଣ୍ଡ ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋର୍ କରିବାକୁ ଯାଉଛୁ। ଆମ municipality office building already tender ସରିଛି। ମନ୍ତ୍ରୀଙ୍କୁ ଆମେ ଇନଭାଇଟ୍ ମଧ୍ୟ କରୁଛୁ, ଅର୍ବାନ୍ ମିନିଷ୍ଟରଙ୍କୁ। ହୁଏତ ଏଇ 15-16 ତାରିଖ ଭିତରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ଏହି କାର୍ଯ୍ୟ ଗୋଟିଏ ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଲକ୍ଷ୍ୟ ରଖିଛୁ।
ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ କେନ୍ଦ୍ରାପଡ଼ାବାସୀମାନେ ବହୁତ ଉତ୍ଫୁଲ୍ଲିତ ଏବଂ ସାରା ଭାରତବର୍ଷରେ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ବହୁତ ସମାରୋହରେ ପାଳନ କରାଯାଉଛି। ଅନେକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ସ୍ୱାୟତ୍ତ ଶାସନ ଆମର କେନ୍ଦ୍ରାପଡ଼ାବାସୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଉନାହାନ୍ତି, ତା'ର ସେବା ପାଉନାହାନ୍ତି। ଏଇଟା ଅତି ଦୁଃଖର ବିଷୟ। ମୁଁ ମଧ୍ୟ ଏହି ଭାଷଣରେ କହିଥିଲି। ତେଣୁ ଏହି ସ୍ୱାୟତ୍ତ ଶାସନରେ ଆମର କେନ୍ଦ୍ରାପଡ଼ାବାସୀମାନେ କେମିତି ପୂର୍ଣ୍ଣ ମାତ୍ରାରେ ସହଯୋଗ ଆଉ ସେବା ପାଇବେ, ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ରହିବୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ମ୍ୟୁନିସିପାଲିଟି ତରଫରୁ କେନ୍ଦ୍ରାପଡ଼ାବାସୀମାନେ ସେବା ପାଉଛନ୍ତି। ଆମର ସ୍ୱଚ୍ଛତା କର୍ମଚାରୀମାନେ ମଧ୍ୟ ବହୁତ ଆନ୍ତରିକତା ସହ କାମ କରୁଛନ୍ତି ଆଉ ଏ ବର୍ଷ ମଧ୍ୟ ସେ ଭଲ ଭାବରେ ବି କରିଛନ୍ତି, ଆଗକୁ ମଧ୍ୟ ସେ କରିବେ। ତେଣୁ ଆମେ କେନ୍ଦ୍ରାପଡ଼ାବାସୀଙ୍କୁ ଏତିକି ଆମେ ସାନ୍ତ୍ୱନା ଦେଉଛୁ ଯେ କି ଆଗାମୀ ଦିନରେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ତରଫରୁ ସେ ସେବା ପାଇପାରିବେ। ମୁଁ ଏତିକି କହୁଛି।
Bureau report, Namita TV.